ଅଳିଆ ଆବର୍ଜନାରେ ଭର୍ତ୍ତି ସାରା ସହର। କେତେକ ସ୍ଥାନରେ ମୁକୁଳା ଡ୍ରେନ୍ ଯୋଗୁଁ ରାସ୍ତାରେ ଲହଡ଼ି ମାରୁଛି ପାଣି। ଏ ହେଉଛି ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ଏନ୍ଏସି କଣ୍ଟାବାଞ୍ଜି ସହରର ଦୃଶ୍ୟ। ଶାସ୍ତ୍ରୀ ଛକରୁ ଜଗନ୍ନାଥ ମନ୍ଦିର ପରିସର ଓ ଶାସ୍ତ୍ରୀ ଛକରୁ ଇନ୍ଦିରା ଛକ ପର୍ଯ୍ୟନ୍ତ ଡ୍ରେନ୍ରେ ରହିଛି ସମସ୍ୟା। ପାଣି ଯାଇପାରୁନାହିଁ। କିଛି ସ୍ଥାନରେ ଦୋକାନୀମାନେ ଜବରଦଖଲ କରି ପିଣ୍ଡା କରିଦେଇଛନ୍ତି ତ ଆଉ କିଛି ସ୍ଥାନରେ ଡ୍ରେନ୍କୁ ହିଁ ଗାୟବ କରିଦେଇଛନ୍ତି। ଅଳ୍ପ ବର୍ଷାରେ ବେହାଲ ହେଉଛି ଏହିସବୁ ସ୍ଥାନ। ସେହିପରି ସହରର ଆଶ୍ରମପଡ଼ା, ଆନନ୍ଦନଗର, ନୂଆପଡ଼ା, ପଟେଲ କଲୋନୀ ଡ୍ରେନ୍ ବ୍ୟବସ୍ଥା ଠିକ୍ ନଥିବାରୁ ଲୋକେ ହଇରାଣ ହେଉଛନ୍ତି।
ଏଇଟା ମାନେ ସଫାସୁତୁରା କର୍ମୁ ବୋଲିକରି ଭାଙ୍ଗିଥିଲେ ଆଜ୍ଞା, ସଫାସୁତୁରା ବି କରିନି ଆର୍ କିଛି ବନେଇନି। ଫାଇଲେରିଆ ପେସେଣ୍ଟ ଆର୍ ଆଖିରୁ ମୋର ମାନେ ଏଇଟା ପେସେଣ୍ଟ ଅଛେ। ଆର୍ ଏଇଟା ଯେନ୍ ଏଇଟା ଜବଡ଼ା ଲାଗି ଯେନ୍ ମଶା ମଶି ଚାବୁଛନ୍, ଏଇଟା ଆମେ ସବୁ ଘର ଯାକ ବେମାର ପଡ଼ିଛୁ ଆଜ୍ଞା। ଏନ୍ଏସି ଯେ କହିଲେ ଆମର ଏଇଟା ଡ୍ରେନ୍ ଆମର କାମ ନାହିଁ, ଏଇଟା ପିଡବ୍ଲ୍ୟୁଡିର କାମ କହୁଛନ୍ତି। କେହି ବି ଲୋକ ଆସିବାର ରାଜି ନିନ, କେନ୍ ବି ଗହମ ପିସାବାର ଲାଗି ରାଜି ନି, କି ବସ୍ ଆସିବାର ଲାଗି ରାଜି ନିନ। ଏଇଟା ଡ୍ରେନ୍ ଯେତେ ଜଲ୍ଦି ବନତା ବେଲେ ମାନେ ସୁବିଧା ହେତା।
ବର୍ଷା ଅସରାଇ ବର୍ଷା ଯେତେବେଲେ ହେଇଯାଉଛେ, ନାଲି ଜାମ୍ ହେଇଯାଉଛେ। ସବୁ ପ୍ଲାଷ୍ଟିକ୍ ଅଳିଆ ମାନେ ସବୁ ରହୁଛେ, plastic glass, plastic plate, plastic cup ସବୁ ଜାମ୍ ହେଇକି ରହୁଛେ, ଜରି ପଲିଥିନ୍ ସବୁ ଜାମ୍ ହେଇଯାଉଛେ, ଯଦ୍ୱାରା କି ପାଣି ଯାଇ ନି ପାରବା। ମ୍ୟାଲେରିଆ, ଡାଇରିଆ ଏସବୁ ଜିନିଷ, ହସ୍ପିଟାଲରେ ଯେନ୍ ଭିଡ଼ ଭାଡ଼ ହଉଛେ, ସେଟା କେନ୍ କାରଣରୁ? ଆରୁ ଆମର କଣ୍ଟାବାଞ୍ଜିରେ ଏଇ ପରିମଳ ବ୍ୟବସ୍ଥା ତ ଠିକ୍ ନାଇଁନ। ଡ୍ରେନେଜ୍ ସବୁ କ୍ଲିୟର ଜବ ତକ୍ ନେଇ ହେବା, ତବ ତକ୍ ଏଇଟା ସମସ୍ୟା ଲାଗି ରହିଥିବା ଏଇଟା।
ଟେଣ୍ଡର ଜରିଆରେ ସହରର ସଫେଇ ଦାୟିତ୍ୱ ଦିଆଯାଇଛି। ପ୍ରାୟ 90ରୁ ଅଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି। ଦିନକୁ ଦୁଇଥର ସହର ସଫା ହେବା କଥା, ମାତ୍ର ବିଭିନ୍ନ ସାହି ଓ ଗଳିରେ ସଫେଇ କର୍ମଚାରୀଙ୍କ ପାଦ ପଡୁନି। ଏଣେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଡ୍ରେନ୍ ଜବରଦଖଲକୁ ସ୍ୱୀକାର କରିଛନ୍ତି। ଜବରଦଖଲ ଉଚ୍ଛେଦ କରାଯିବ ବୋଲି ସେ କହିଛନ୍ତି।
ଆମେ ଭାବୁଛୁ ମ୍ୟୁନିସିପାଲିଟି ହେଲେ ଭଲ ହେତା, ଯେନ୍ତା ଆମର ସିଧେକଲା ବଙ୍ଗୋମୁଣ୍ଡା ଲୋକ ଚାହୁଁଛନ୍ କି ଆମର ଏନ୍ଏସି ହେଲେ ଆଜ୍ଞା, ଏନ୍ଏସି ହେଲେ ଇ ଦୁର୍ଦଶା ହେସି ବୋଲିକି ନି ଜାଣିଥି ଆଜ୍ଞା। ଆମେ ନାଲିକେ ଭାଙ୍ଗିଦେଲେ ଏନ୍ଏସି ବାଲେ, ଏନ୍ଏସି ବାଲେ ତାଙ୍କର ହକ୍ ଅଛି ଭାଙ୍ଗବାର, ବନେଇ କାଁ ନି ପାରବାର ଆଜ୍ଞା। ନାଲି ତ ଆଜ୍ଞା ନି କହିଲେ ସରେ ଆଜ୍ଞା। ମୁଇଁ କହିଲେ କିଛି ନି, ଆପଣ ନାଲି ମନକେ କ୍ୟାମେରା ମାଧ୍ୟମରେ ଦେଖୁନ୍, ନାଲି ସାଫ ହେଇକିନି ଉପରେ ଉପରେ ଭାଙ୍ଗିଦେଲେ ଆର୍ ନାଲି ଯେନ୍ତା କି ହେନ୍ତି ଖାଲି ଆବରି ଦେଲେ ନି ହୁଏ ଆଜ୍ଞା। ଏ ଚୌକି ମଝିଟା ମୋର ଭାଗ ଯେନ୍ ଭାବୁଛନ୍ ଛାଡ଼ିଦେବାର କଥା ଏ ଚୌକି।
ନାଲି ନର୍ଦ୍ଦମା କଣ୍ଟାବାଞ୍ଜି ଏନ୍ଏସିର ବହୁତ ଅବ୍ୟବସ୍ଥା ଘେରରେ ଅଛି। ଆପଣ ଦେଖିବେ ବହୁତ ଗୁଡ଼ାଏ ନାଲି ଅଛି, ନାଲିର ପାଣି ଟିକେ ଅଧିକା ହେଇଗଲେ ରୋଡ଼ ଉପରକେ ପଲେଇକିରି ରୋଡ଼େ ଭାସୁଛେ ପାଣି, ରୋଡ଼ ଖରାପ ହେଉଛେ। ଆଉ ଲୋକ ଗୋଟେ ଅପ୍ରତିକାର ପରିସ୍ଥିତିରେ ବି ଆସୁଛନ୍। କିଏ କୌଣସି ପ୍ରକାର ଧାର୍ମିକ ସ୍ଥଳକେ ଯାଉଛେ, କେନ୍ ଶୁଭ କାମରେ ଯାଉଛେ, ନାଲି ପାଣିରେ ଗୋଡ଼ ଧୋଇକିରି ଗଲା ସଦୃଶ ହେଉଛେ। ସେଟା ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆମେ ଆମ ନଜରରେ ଅଛେ, ଅନେକ ଜାଗାରେ ଭାଙ୍ଗି ଯାଇଛେ ପ୍ଲେଟ୍ସ ଗୁଡ଼ାକ, ଅନେକ ଜାଗାରେ ଡ୍ରେନ୍ ବି ଚୋକ୍ ହେଇଯାଇଛେ। ତ ଆମେ ତାକୁ ସର୍ଭେ କରିସାରିଲୁନ ଆଉ ଏ ବହୁତ ଜଲ୍ଦି ସବୁ ଡ୍ରେନ୍କେ ଆଉ ଥରେ ଆମେ ଡିସିଲ୍ଟିଂ କର୍ମୁ ଆଉ ତାର କଭର ପ୍ଲେଟ୍ ବି ଲଗାବାର ଯୋଜନା ଅଛେ। ରିସେଣ୍ଟଲି ଆମର ଜମାଦାର ମାନକେ ଡାକିକରି ଆଉ ଯିଏ ଆମର ଲେବର କଣ୍ଟ୍ରାକ୍ଟର ଅଛେ ତାକେ ଡାକିକରି ଆମେ କହିଛୁ, ଆଗାମୀ 7 ଦିନ ଭିତରେ ସବୁ ଏରିଆ କ୍ଲିନ୍ ହେବା ବୋଲିକରି ଆମେ ଆଶାବାଦୀ ଅଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କଳିଙ୍ଗ ଟିଭି।